ଶାମୁକା, ତୁ କୁଆଡ଼େ ଗଲୁ? ତୋରି ପାଇଁ ମୁଁ ଏଠିକି ଚାଲି ଆସିଛି। ଆଲୋ ଶାମୁକା, ତୁ କୁଆଡ଼େ ଗଲୁ? ତୋରି ପାଇଁ ମୁଁ ଏଠିକି ଚାଲି ଆସିଛି। ମୋ ଭଉଣୀ ହାବୁଡ଼େ ପଡ଼ିଲେ ନା, ପାଗେଳା କୁକୁର କାମୁଡ଼ିଲା ଭଳିଆ ସେ ମତେ କାମୁଡ଼ି କାମୁଡ଼ି ଖାଇଯିବ। ଆଉ ମୋ ଭିଣେଇ ହାବୁଡ଼େ ପଡ଼ିଲେ ସିଏ ମତେ ଅଧା ମରା କରିଦବ। ଆଉ ସୁଦର୍ଶନ ହାବୁଡ଼େ ପଡ଼ିଲେ ନା, ବୁଲା ଷଣ୍ଡକୁ ପିଟିଲା ଭଳିଆ। ଇଲୋ ବାଉଲ, ଇଲୋ ବାଉଲ, ମରିଗଲି ଲୋ, ମରିଗଲି ଲୋ, ମରିଗଲ, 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 ଇଲୋ ବାଉଲ, ଏ ମତେ ମରିଗଲେ। ମୋ ସୁନା ଭଉଣୀ ଲୋ, ମତେ ଟିକେ ଦୟା କରଲ, ମତେ ଟିକେ ଦୟା କରଲ, ମତେ ଟିକେ।
ଚୁପ୍! ତୋ ଭଳି କୁକୁରକୁ କାହିଁ ଦୟା କରିବ? ଏରେ କାହିଁକି କିଏ ଦୟା କରିବ? ଶୁଣ, କୁକୁର ଯାହାର ଖାଏ ଦରକାର ପଡ଼ିଲେ ବିପଦ ସମୟରେ ତା ପାଇଁ ଭୁକେ। ହେଲେ ତୁ ଏମିତି କୁକୁର ଯେ ଯାହାର ଖାଇବୁ ଦରକାର ପଡ଼ିଲେ ବିପଦ ସମୟରେ ତାକୁ ପୁଳାଇ କାମୁଡ଼ି ଦେଇ ପଳେଇଯିବୁ।
ମୋ ଭୁଲ ମୁଁ ବୁଝି ସାରିଲିଣି।
ତୋ ଭୁଲ ତୁ ଏ ଜନ୍ମରେ କେବେ ବି ବୁଝିପାରିବୁନି। ମୁଁ ତତେ ଠିକ ଚିହ୍ନି ସାରିଲିଣି। ତୋରି କଥାରେ ପଡ଼ି ମୋ ଜୀବନଟା ବର୍ବାଦ ହେଇଗଲା। ତୋରି ବୁଦ୍ଧିରେ ବାଟ ଚାଲି ଏ ଘରକୁ ମୁଁ ମଶାଣି କରିଦେଲି। ତୁ ଯଦି ଗୋଟେ ମୁହୂର୍ତ୍ତ ଏଠି ରହିବୁ, ତୋ ପାଇଁ କେତେ ଲୋକଙ୍କୁ ଏଠି ଆତ୍ମହତ୍ୟା କରିବାକୁ ପଡ଼ିବ। ପଳା।
ନାଇଁ ଲୋ, ମୁଁ ଏଠିକି ରହିବାକୁ ଆସିନି।
ତାହେଲେ କୁଆଡ଼େ ଆସିଛୁ? କାହା ପାଖକୁ ଆସିଛୁ କହ।
ଓଇ, ସେ ମୋ ପାଖକୁ ଆସିଛନ୍ତି।
କାଇଁ, ଏମିତି କି ତୋ ପାଖରେ ମୋ ଭାଇଙ୍କର କାମ କଣ?
ବହୁତ କାମ। କଣ ହେ? ହେ କଣ ହେ ମ? ସେ କେବଳ ମୋରି ଭିତରେ ପଡ଼ି ସୁଦର୍ଶନ ଆଉ ତମ ଭିତରେ ଥିବା ପାପ ସମ୍ପର୍କକୁ ଇଏ ପୂର୍ଣ୍ଣଚ୍ଛେଦ ପକେଇଦେଲେ।
ଭାଇ, ତାମାନେ ତୁ?
ସିଏ ତମ ନାଁରେ ମିଛ କହି, ସୁଦର୍ଶନ ନାଁରେ ମିଛ କହି ଏମିତି ପ୍ଲାନିଂ କଲେ ଯେ ଶେଷରେ ତମେ ଦି ଜଣ ଦି ଜଣଙ୍କୁ ଭୁଲ ବୁଝିଲ। ଅତୁଟରେ ଗାଧେଇ ଅବାଟରେ ପାଦ ଦଉଥିବା ଦିଟା ଅମଣିଷକୁ ଇଏ ବାଟକୁ ଫେରାଇ ଆଣି କିଛି ବି ଭୁଲ କରିନାହାନ୍ତି। ଆଉ ଇଏ ଯେଉଁ ମହତ କାମ କରୁଛନ୍ତି, ଆଙ୍କର ପୁରସ୍କାର ହେଲା ସତରେ ମୁଁ ଆଙ୍କୁ ବାହା ହେବି।
ନାଲି ଆମ୍ବ, ଆପଣ ମୋତେ ବାହା ହେବେ?
ତ ଏ ଗୋଟିଏ ତ ମାଇନସ୍ ସଇଲା। ନାଲି ଆମ୍ବ ବାହା ହେବିନି କେମିତି? ତମ ଗାଁ ଲୋକେ ପୁରା କୁହନ୍ତି ସମୁଦ୍ର କୂଳରେ ଶାମୁକା।
ଆପଣ ମୋ ମୁଣ୍ଡ ଛୁଇଁକି କହିଲେ।
ଆଉ ଆପଣ ନୁହଁ, ଏବେ ତମେ ମତେ ତୁ ବୋଲି କୁହ।
ନା ମ, ତୁ ବୋଲି କହିଲେ କାଳେ ଆପଣ ରାଜି ହେବେନି।
ରାଜି ହେବିନି କେମିତି ଯେ? ତମେ ତ ମୋରି କଥାରେ ପଡ଼ି ଏତେ ସବୁ କାରବାର କରିଦେଇଛ, ଏ ଦୁନିଆ ଓଲଟ ପାଲଟ ହେଇଗଲେ ବି ମୁଁ ତମକୁ ହିଁ ବାହା ହେବି।
ହଁ,
କିନ୍ତୁ
କିନ୍ତୁ ଯୋଉ କହିଲା ହାଇପେନ୍ ଦେଲ କାହିଁକି?
ସେଇ ତ କିନ୍ତୁ ଆଉ ମୋ ପାଟିରୁ ସବୁ ସତ ଶୁଣିଲା ପରେ ତମେ ମତେ ବାହା ହବ କି ନାହିଁ ସେ କଥା ମୁଁ ଜାଣିନି।
ହଁ, ହେତ୍ରିକା ମୁଁ ବା ଛାଡଖାଇଠୁ ବିକଳିଆ ହେଇକି ଅଛି।
ଜାଣିଛି, କହିବି କିଛି ଖରାପ ହେବିନି।
ହଁ, ନା କହୁନ, କୁହ।
ସେଦିନ ମୁଁ ତମକୁ ଯୋଉ କହୁଥିଲି ପାରାଦୀପ ବନ୍ଦରରେ ଆମର ଯୋଉ ଦିଟା ଜାହାଜ ଚାଲିବାଟା,
ହଁ, ଆମେ ଧାମରା ପଳେଇବା, କରୋଡ଼ପତି ହେଇଯିବା।
ମିଛ କହୁଥିଲି ବା। ଭୁବନେଶ୍ୱରରେ 5ଟା 15 ତାଲା ବିଲ୍ଡିଂ, ସିଏ ବି ମିଛ। ବାଙ୍ଗାଲୋରରେ ସୁନା ଖଣି, ମୁମ୍ବାଇରେ 5 ଷ୍ଟାର ହୋଟେଲ, ସବୁ ମିଛ, ସବୁ ଭୁଲ। କିନ୍ତୁ ମୁଁ ତମକୁ ବାହା ହେବାଟା ନିହାତି ସତ।
ତୋ ଘରେ କିଛି ନଥାଉ, ତୋ ଚାଳ ଘରୁ ଥପ ଥପ ହେଇକିରି ପାଣି ଗଦା ହଉଥାଉ, ମୁଁ ତତେ ହିଁ ବାହା ହେବି। ମୁଁ କହିନଥିଲି ବାହାଘରରେ ଧନୀ ଗରିବ ଭେଦଭାବ କିଛି ନଥାଏ। ଯେମିତି ବାକାଡ଼ିଲେ ମନ ଭଲ ପାଏ ବୋଟ ଚଣାଙ୍କୁ, ନମ୍ବର ୱାନ୍ ଭଲ ପାଏ କାହାକୁ? ଦେଶୀ କୁକୁଡ଼ାକୁ। ମୁଁ ସେମିତି ଆପଣଙ୍କୁ ଭଲ ପାଏ।
ମୁଁ ବି ତମକୁ ତମଠୁ ଅଧିକ ବେଶୀ ଭଲ ପାଏ,
ନା ମ, ଟିକେ ହାତ କାଟିଛ କାଟିଛ? ହଁ,
କିନ୍ତୁ ବାହା ହେବିନି।
ଆଉ
ସୁଦର୍ଶନ ଆଉ ସ୍ୱାତୀର ସମ୍ପର୍କ ଯୋଡ଼ି ହେଇସାରିବା ପରେ।
ତୁ ଗୋଟେ ଭଣ୍ଡଉଛୁ ନା କ'ଣ?
ଭଣ୍ଡେଇବି କାଇଁ ମ? ସୁଦର୍ଶନ ଯେତେବେଳେ ସ୍ୱାତୀକି ସ୍ତ୍ରୀ ରୂପରେ ଗ୍ରହଣ କରିବ, ସେତେବେଳେ ଯାଇ ମୁଁ ତମକୁ ବାହା ହେବି।
ହଁ, ଇଏ ଗୋଟେ ଆସିକିରି ମତେ ଗୋଟେ ଏପଟ ସେପଟ କିରି କଥାବାର୍ତ୍ତା କରୁଛି। ଛାଡ଼, ମୋ ଭଉଣୀଟା ଅଛି, କ'ଣ କହିବି, ଛାଡ଼।
ଭାଇ, ପ୍ରକୃତରେ ମୁଁ ତମକୁ ସେଦିନ ଭୁଲ ବୁଝିଥିଲି।
ଓ
ତମର ସେଦିନର କେଇ ପଦ ମିଛ କଥା ମତେ ଆଜି ଅବାଟରୁ ବାଟକୁ ଆଣିପାରିଛି। ଭାଇ,
ତମେ ପୁଣି କ'ଣ ପାଇଁ ଏଠିକି ଆସିଛ? ମିଛ କହି ସେଦିନ ମତେ ବର୍ବାଦ କରିସାରିବା ପରେ?
ନାଇଁ ସୁଦର୍ଶନ, ମୋ ଭାଇ ତମକୁ ବର୍ବାଦ କରିନାହାନ୍ତି କି ମତେ ବଦନାମ କରିନାହାନ୍ତି। ଦିଅର ଭାଉଜର ପବିତ୍ର ସମ୍ପର୍କକୁ ଭୁଲି ଯାଇ ଆମେ ଯୋଉ ପାପର ରାସ୍ତାରେ ପାଦ ଦେଇଥିଲେ, ଭାଇ ଆମକୁ ପୁଣ୍ୟର ବାଟ ଦେଖେଇଛନ୍ତି।
ସୁଦର୍ଶନ, ମୁଁ ଯଦି କିଛି ଭୁଲ କରିଥାଏ ତମେ ମୋତେ କ୍ଷମା କରିଦେବ। ସୁଦର୍ଶନ, ତମେ ମୋତେ କ୍ଷମା କରିଦେବ, କ୍ଷମା କରିଦେବ ମୋତେ। ଓ ବଳଭଦ୍ର ବଡ଼ପଣ୍ଡା, ବେପୁଅ, ତମେ ଘରେ ଅଛ? ଯା ହଉ, ମୋ ନେତ୍ର ପବିତ୍ର ହେଇଗଲା। ବଳଭଦ୍ର, ଜଗନ୍ନାଥ, ସୁଦର୍ଶନ ଏକାଠି ତିନି ଭାଇ ଦଣ୍ଡାୟମାନ। ଓ ବଳଭଦ୍ର ବଡ଼ପଣ୍ଡା, ତମେ ମଣିଷ ନା ମାଙ୍କଡ଼? ଗୋଟାଏ ବାପର ପୁଅ ନା 12ଟା ବାପର ପୁଅ?
ତମେ ଚୁପ୍ କର।
ଏମିତି କ'ଣ କଥାବାର୍ତ୍ତା କରୁଛୁ?
ଆଉ କେମିତି କଥାବାର୍ତ୍ତା କଲେ ତ ମନଟା ଖୁସି ହବ, ମୁଁ ସେଇ କଥା ଭାବୁଛି। ଇରେ ତୋର ଯଦି ଆଉ କୋଉ ସୁନ୍ଦରୀ ସହିତ ଲଭ ଫବ ଥିଲା, ତାହେଲେ ତୋ ବଡ଼ ଭାଇ ମୋ ସାନ ଭଉଣୀ ସହିତ ତୋ ନିର୍ବନ୍ଧ କରିଥିଲା, ତୋ ମନା କରିନଥିଲୁ କାହିଁକି ବେ?
ଦେଖନ୍ତୁ ବଡ଼ ଭାଇ, ମଣିଷର ବେଳେ ବେଳେ ଭୁଲ ହେଇଯାଏ।
ଓଏ, ସେ ଭୁଲ ଭାଲ କଥା ମତେ କିଛି ଶୁଣା ନା ବେ। ମତେ ଏବେ କହ, ମୋ ଭଉଣୀ ବର୍ତ୍ତମାନ କଣ କରିବ, ବଞ୍ଚିବ ନା ମରିବ?
ନାଇଁ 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 ନାଇଁ, ମୋ ସାନ ଭାଇର ସ୍ୱାର୍ଥ ପାଇଁ ତମ ଭଉଣୀର ମୁଁ ଏତେ ବଡ଼ ସର୍ବନାଶ କରିପାରିବିନି। ତମ ଭଉଣୀର ବି ବାହାଘର ହବ।
ଆରେ କାହାକୁ ବାହା ହବ ମୋ ସାନ ଭଉଣୀ? କଣ ତମ ସାନ ଭାଇର ଦ୍ୱିତୀୟ ସ୍ତ୍ରୀ ହେଇକି ରହିବ?
ଆରେ ଦ୍ୱିତୀୟ ସ୍ତ୍ରୀ କାହିଁକି ହବ? ଗୋଟେ ଭଲ ବର ଖୋଜିବ, ତମ ଭଉଣୀ ବାହାଘର କରିଦବ, କାମ ଶେଷ।
ବାহ, ବଢିଆ କଥା, ବଢିଆ ଚିନ୍ତାଧାରା। ଇରେ ନିର୍ବନ୍ଧ ମାନେ ହାପେ ବାହାଘର। ମୋ ସାନ ଭଉଣୀ ତମ ସାନ ଭାଇକି ହାପେ ବାହା ସାରିଲା ପରେ ମୁଁ କଣ ତାକୁ ନେଇକି ଆଉ କୋଉଠି ଫୁଲ ବାହାଘର କରିବି?
ଶୁଣନ୍ତୁ, ଆଜିକାଲି ବେଦୀ ଉପରୁ ବର ଉଠି ଯାଉଛି ଆଉ ବାସ ରାତିରେ ସ୍ତ୍ରୀକୁ ଛାଡ଼ପତ୍ର ଦିଆଯାଉଛି।
କଣ?
ତମ ଭଉଣୀ ସାଙ୍ଗରେ ମୋର ତ କେବଳ ନିର୍ବନ୍ଧ ସରିଛି।
ଇଆଡୁ ସିଆଡୁ କଥା କହି ମୋ ମୁଣ୍ଡକୁ ଜମା ଖରାପ କର ନା ବେ। ମୁଁ ସମୁଦ୍ର ଷଡ଼ଙ୍ଗୀ, ରାଗିଗଲେ ଲୁହାର ବାଡ଼କୁ ଦେବି ମୁଁ ଭାଙ୍ଗିବେ।
ଏ ସୁଦର୍ଶନ, ତୁ ଘର ଭିତରକୁ ଯା, ଯା ଘର ଭିତରକୁ ଯା।
କଣ ହେଲା, କଣ ହେଲା? ବିଚାର ନ ସରୁଣୁ ଆସାମୀକି ବିଦା କରିଦଉଛ?
ଦେଖ ଦେଖ, ମୁଁ ତା ବଡ଼ ଭାଇ, ବାପ ବଦଳି ବାପ।
ଜାଣିଛି ଜାଣିଛି, ଆଉ ଜଣେଇବା ଦରକାର ନାହିଁ।
ଏକଥା ଜାଣିନ?
ହଁ,
ମୋ ସାନ ଭାଇ ପାଇଁ ମୁଁ ମରିବାକୁ ବି ପ୍ରସ୍ତୁତ ଅଛି।
କଣ?
ହେଲେ ମୁଁ ବଞ୍ଚିଥାଉ ତ ମୋ ସାନ ଭାଇକି କେହି କିଛି କହିପାରିବେନି। ଯା ଘର ଭିତରକୁ।
ଶୁଣ ଶୁଣ,
ଏ କହିଲି ବା ଯାଇପାରିବନି ବେ। ଏଇ କହିଲି ବା ଯାଇପାରିବନି ବେ। କହିଲି ବା ସେ ଯାଇପାରିବନି।
ତମେ ଚୁପ୍ କର।
କଣ?
ତମେ କହିବାକୁ କିଏ ହ? ମୋ ନନା କହିଲେଣି ମାନେ ତମେ ତ ଗୋଟେ ଛାଡ଼ ମଣିଷ। ଯଦି ଭଗବାନ ବି କହିବେ ମୁଁ ତାଙ୍କ କଥା ଶୁଣିବିନି। ଏଇ ଯା।
କହିଲି ବା ସେ ଯାଇପାରିବନି।
ଭାଇ, ସୁଦର୍ଶନ ଚାଲି ଯାଉଛନ୍ତି କୁଆଡେ? ତୁ ତାଙ୍କୁ ଅଟକା।
ସେ ଆଉ ଅଟକିବନି। ତୁ ଗୋଟେ କାମ କର, ଘର ଭିତରୁ ଯାଇ ତାକୁ ଘୋଷାରି ଆଣିବୁ, ଯା।
ନାଇଁ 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 ମା, ଭୁଲିଯା ମା, ତାକୁ ଭୁଲିଯା, ତା ବାହାଘର ପୁରା ସରିଯାଇଛି।
ଆପଣ ବି ଭୁଲି ଯାଉଛନ୍ତି, ଅନେକ ଆଗରୁ ସେ ମୋର ହେଇସାରିଛନ୍ତି।
ନାଇଁ ରେ ମା, ନାଇଁ ରେ ମା, ମୁଁ କିଛି ଭୁଲିନି। ପରିସ୍ଥିତି ଏମିତି ହେଇଛି ଯେ।
ପରିସ୍ଥିତି କିଛି ବି ହେଇନି, ବରଂ ଜାଣିଶୁଣି ଆପଣଙ୍କ ସାନ ଭାଇ ଭୁଲ କରିଛନ୍ତି। ମୁଁ କିନ୍ତୁ କିଛି ବୁଝିବା ପରିସ୍ଥିତିରେ ନାହିଁ। ଯାହାଙ୍କ ସହିତ ମୋ ନିର୍ବନ୍ଧ ସରିଯାଇଛି ତାଙ୍କ ସହିତ ମୋ ବାହାଘର ହବ, ବାସ୍।
ନାଇଁ ରେ ମା, ତା ସହିତ ବାହାଘର ହେଇପାରିବନି। ତୋ ଜାଗାରେ ପୁରା ଆଉ ଜଣେ ବସି ସାରିଛି।
ମୋ ଜାଗାରେ ଯିଏ ବସି ସାରିଛି ମୁଁ ତା ଚୁଟି ଧରି ଘୋଷାରି ଘୋଷାରି ରାସ୍ତା କଡ଼ରେ କଚାଡ଼ି ଦେଇ ଆସିବି।
ହଁ
ଭାଇ, ତ ଛିଡ଼ା ହେଲୁ କାହିଁକି?
ହଁ, ଆଜି ତ
ଯା ମୋ ବାହାଘର ବ୍ୟବସ୍ଥା କର। ଆଜି ହବ ଏ ଶୀତଳ ସହିତ ସୁଦର୍ଶନର ବାହାଘର।
ନାଇଁ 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 ନାଇଁ, ଶୁଣନ୍ତୁ ଶୁଣନ୍ତୁ,
କଣ ନାଇଁ ନାଇଁ, କଣ ନାଇଁ ନାଇଁ କଣ?
ଶୀତଳ ସହିତ ମୋ ସୁଦର୍ଶନର ବାହାଘର ହେଇପାରିବନି। ବରଂ ଶୀତଳ ସହିତ ମୁଁ ମୋ ଜଗନ୍ନାଥର ବାହାଘର କରିଦେବି। ମା, ମୋ ଜଗନ୍ନାଥ ହବ ତମ ସ୍ୱାମୀ।
ଇଏ କି ନ୍ୟାୟ, ଇଏ କି ବିଚାର ଆପଣଙ୍କର? ଯାହାକୁ ମୁଁ ବାହାହେବା କଥା ତା ସହିତ ମୋ ବାହାଘର ହେଇପାରିବନି କାହିଁକି? ଶୁଣନ୍ତୁ, ଆପଣ ଆପଣଙ୍କ କଥା କହିଗଲେ, ମୋ ଶେଷ କଥା ଶୁଣି ରଖନ୍ତୁ। ଏ ଜନ୍ମରେ ସୁଦର୍ଶନ ବ୍ୟତୀତ ମୁଁ କାହାରିକୁ ବାହା ହେଇପାରିବିନି, କାହାରିକୁ ନୁହଁ।
ଶାମୁକା, ତୁ କୁଆଡେ ଗଲୁ? ତୋରି ପାଇଁ ମୁଁ ଏଠିକି ଚାଲି ଆସିଛି। ଆଲୋ ଶାମୁକା, ତୁ କୁଆଡେ ଗଲୁ? ତୋରି ପାଇଁ ମୁଁ ଏଠିକି ଚାଲି ଆସିଛି। ମୋ ଭଉଣୀ ହାବୁଡ଼େ ପଡ଼ିଲେ ନା ପାଗେଳା କୁକୁର କାମୁଡ଼ିଲା ଭଳିଆ ସେ ମତେ କାମୁଡ଼ି କାମୁଡ଼ି ଖାଇଯିବ। ଆଉ ମୋ ଭିଣେଇ ହାବୁଡ଼େ ପଡ଼ିଲେ ସିଏ ମତେ ଅଧା ମରା କରିଦବ। ଆଉ ସୁଦର୍ଶନ ହାବୁଡ଼େ ପଡ଼ିଲେ ନା ବୁଲା ଷଣ୍ଡକୁ ପିଟିଲା ଭଳିଆ। ଇଲୋ ବାଉଲ, ଇଲୋ ବାଉଲ, ମରିଗଲି ଲୋ, ମରିଗଲି ଲୋ, ମରିଗଲ, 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 ଇଲୋ ବାଉଲ, ମତେ ମରିଗଲେ। ମୋ ସୁନା ଭଉଣୀ ଲୋ, ମତେ ଟିକେ ଦୟା କରଲ, ମତେ ଟିକେ ଦୟା କରଲ, ମତେ ଟିକେ।
ଚୁପ୍! ତୋ ଭଳି କୁକୁରକୁ କାହିଁ ଦୟା କରିବ? ଏରେ କାହିଁକି କିଏ ଦୟା କରିବ? ଶୁଣ, କୁକୁର ଯାହାର ଖାଏ ଦରକାର ପଡ଼ିଲେ ବିପଦ ସମୟରେ ତା ପାଇଁ ଭୁକେ। ହେଲେ ତୁ ଏମିତି କୁକୁର ଯେ ଯାହାର ଖାଇବୁ ଦରକାର ପଡ଼ିଲେ ବିପଦ ସମୟରେ ତାକୁ ପୁଳାଇ କାମୁଡ଼ି ଦେଇ ପଳେଇଯିବୁ।
ମୋ ଭୁଲ ମୁଁ ବୁଝି ସାରିଲିଣି।
ତୋ ଭୁଲ ତୁ ଏ ଜନ୍ମରେ କେବେ ବି ବୁଝିପାରିବୁନି। ମୁଁ ତୋତେ ଠିକ ଚିହ୍ନି ସାରିଲିଣି। ତୋରି କଥାରେ ପଡ଼ି ମୋ ଜୀବନଟା ବର୍ବାଦ ହେଇଗଲା। ତୋରି ବୁଦ୍ଧିରେ ବାଟ ଚାଲି ଏ ଘରକୁ ମୁଁ ମଶାଣି କରିଦେଲି। ତୁ ଯଦି ଗୋଟେ ମୁହୂର୍ତ୍ତ ଏଠି ରହିବୁ, ତୋ ପାଇଁ କେତେ ଲୋକଙ୍କୁ ଏଠି ଆତ୍ମହତ୍ୟା କରିବାକୁ ପଡ଼ିବ। ପଳା।
ନାଇଁ ଲୋ, ମୁଁ ଏଠିକି ରହିବାକୁ ଆସିନି।
ତାହେଲେ କୁଆଡ଼େ ଆସିଛୁ? କାହା ପାଖକୁ ଆସିଛୁ କହ?
ଓଇ, ସେ ମୋ ପାଖକୁ ଆସିଛନ୍ତି।